ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମୋଶାଙ୍କର ଜ୍ୱଳନ୍ତ ବୁଦା ଦେଖେଇବି, ଯେଉଁ ବୁଦାରେ ମୋଶା ପରମେଶ୍ୱରଙ୍କ ଦର୍ଶନ ପାଇଥିଲେ ଆଉ ପରମେଶ୍ୱର କହିଥିଲେ, ତୁମ ପାଦରୁ ପାଦୁକା କାଢ଼, କାରଣ ତାହା ଏକ ପବିତ୍ର ଜାଗା, ତୁମେ ଯେଉଁ ଜାଗାରେ ଛିଡ଼ା ହେଇଛ। ସେଇ ଜ୍ୱଳନ୍ତ ବୁଦା ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ବୁଦା ଯାହାକୁ ଆଜି ମଧ୍ୟ ସାଇତିକ ରଖାହେଇଛି। ଆଜି ଭିଡ଼ିଓ ମୁଁ ମୋଶାଙ୍କର କୂଅ ଏବଂ ପର୍ବତ, ଯେଉଁ ପର୍ବତରେ ପରମେଶ୍ୱର ମୋଶାଙ୍କ ସହିତ କଥାବାର୍ତ୍ତା କରିଥିଲେ, ସେଇ ପର୍ବତକୁ ଦେଖେଇବି ଏବଂ ସେଥିସହିତ ଜ୍ୱଳନ୍ତ ବୁଦା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତେବେ ଯେଉଁ କୂଅରୁ ମୋଶା ପାଣି ପିଇଥିଲେ ସେଇ କୂଅ, ଆଉ ଯେଉଁ ପର୍ବତ ଉପରେ ପରମେଶ୍ୱରଙ୍କ ସହିତ ମୋଶା କଥାବାର୍ତ୍ତା କରିଥିଲେ ସେଇ ପର୍ବତ, ଏବଂ ତା ସହିତ ଯେଉଁ ବୁଦାରେ ପରମେଶ୍ୱର ମୋଶାଙ୍କୁ ଦର୍ଶନ ଦେଇଥିଲେ ସେଇ ଜ୍ୱଳନ୍ତ ବୁଦା, ଏ ତିନୋଟି ଜିନିଷ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତେବେ ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଏମିତି ଦେଖୁଥାନ୍ତୁ, ତାହେଲେ ଆପଣ ଏ ତିନୋଟି ବିଷୟ ଦେଖିବାକୁ ପାରିବେ। ତେବେ ପ୍ରିୟ ବନ୍ଧୁଗଣ, ଆପଣ ବର୍ତ୍ତମାନ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା, ଆଉ ଯେଉଁ ଜାଗାରେ ମୋଶାଙ୍କର ଜ୍ୱଳନ୍ତ ବୁଦା ରହିଅଛି, ତାକୁ ସାଇତିକ ରଖାହେଇଛି। ବର୍ତ୍ତମାନ ଏହିପରି ଦୋକାନ ବାଡ଼ି ଗୁଡ଼ିକ ଦୁଇ ପଟେ ରହିଛି, ଏପଟେ ଦୋକାନ ବାଡ଼ି, ସେପଟେ ମଧ୍ୟ ଦୋକାନ ବାଡ଼ି। ଅନେକ ଲୋକମାନେ ଆସନ୍ତି ପରିଦର୍ଶନ କରିବା ପାଇଁ, ଦେଖିବା ପାଇଁ, ବୁଲିବା ପାଇଁ। କାରଣ ଦେଖନ୍ତୁ, ଅନେକ ଟୁରିଷ୍ଟ ଗାଡ଼ି ଗୁଡ଼ା ଅଛି, ଅନେକ କାର୍ ଗୁଡ଼ା ଅଛି। ଆପଣ ପହଞ୍ଚିଲେ ଚାଲିକି ଯାଇପାରିବେ, ନଚେତ୍ କାର୍ କରିକି ମଧ୍ୟ ଭଡ଼ା କରିକି ଯାଇପାରିବେ ନିଶ୍ଚିନ୍ତ ଭାବରେ। ତେବେ ବନ୍ଧୁଗଣ, ଇଏ ହେଉଛି ସେଇ ଜାଗା, ଦେଖନ୍ତୁ କେତେ ବଢ଼ିଆ। ଆଉ ଆମେମାନେ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ଜାଗା। ଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ସେଇ ବୁଦା, ଯେଉଁ ବୁଦାରେ ପରମେଶ୍ୱର ମୋଶାଙ୍କୁ ଦର୍ଶନ ଦେଇଥିଲେ। ଯଦି ଆପଣ ଦେଖିବେ ଭଲ ଭାବରେ, ଏଠାରେ ଏକ ମୋଶାଙ୍କର ଚିତ୍ର ମଧ୍ୟ ରହିଅଛି। ଆଉ ଇଏ ହେଉଛି ମୋଶାଙ୍କର ଜ୍ୱଳନ୍ତ ବୁଦା। ଆଜି ମଧ୍ୟ ତାକୁ ଏଇଭଳି ସାଇତିକ ରଖାହେଇଛି। ଅନେକ ଆସନ୍ତି, ଏହାକୁ ଦେଖନ୍ତି ଏବଂ ନିଜର ବିଶ୍ୱାସକୁ ବଢ଼େଇକି ସେମାନେ ଯାଆନ୍ତି ଏଇ ଜାଗାରୁ। ତେବେ ପ୍ରିୟ ବନ୍ଧୁଗଣ, ଦେଖନ୍ତୁ କେତେ ଲୋକମାନେ ଏଠାରେ ଅଛନ୍ତି। ଇଏ ହେଉଛି ସେଇ ଜ୍ୱଳନ୍ତ ବୁଦା। ବୁଦାଟି ଜଳୁଥିଲା, ମାତ୍ର ନଷ୍ଟ ହେଉନଥିଲା, ଯାହାକି ବାକ୍ୟରେ ଲେଖା ଅଛି। ଏଠାରେ ମୋଶାଙ୍କର ଏକ ଚିତ୍ର ଅଛି, ନିଜର ପାଦୁକାକୁ କାଢ଼ିବାର ଏକ ଚିତ୍ର ରହିଛି। ଆପଣ ଦେଖନ୍ତୁ ନିଜେ, ଏକ ଚିତ୍ର ରହିଛି, ପାଦୁକାର ଚିତ୍ର ଅଛି, ଆପଣ ଦେଖିବାକୁ ପାରିବେ ନିଶ୍ଚିତ ଭାବରେ। ତେବେ ପ୍ରିୟ ବନ୍ଧୁଗଣ, ଏଠାରେ ଏଇଟା ଏମିତି ଗୋଟେ ଜାଗା ଯେଉଁ ଜାଗାରେ ତିନି ପ୍ରକାର ଧର୍ମର ଲୋକ ବାସ କରନ୍ତି। ତିନି ପ୍ରକାର ଧର୍ମର ଲୋକ କହିଲେ ଆପଣ ଏଠାରେ ଯିହୁଦୀମାନଙ୍କୁ ପାଇପାରିବେ, ମୁସଲମାନ ଲୋକମାନଙ୍କୁ ପାଇବେ, ତା ସହିତ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମଧ୍ୟ ପାଇବେ। ତେବେ ତିନି ପ୍ରକାର ଧର୍ମର ଲୋକମାନେ ଏଠାରେ ବସବାସ କରନ୍ତି। ତେବେ ବନ୍ଧୁଗଣ, ଇଏ ହେଉଛି ସେଇ କୂଅ, ଦେଖନ୍ତୁ ଭଲ ଭାବରେ। ଇଏ ହେଉଛି ସେଇ କୂଅ ଯେଉଁ କୂଅରୁ ମୂଷା ପାଣି ପିଉଥିଲେ, ଆଉ ସେ କୂଅ ଆଜି ମଧ୍ୟ ରହିଅଛି। ତେବେ ଏଇ କୂଅରୁ ମୂଷା କ'ଣ କରିଥିଲେ? ଜଳପାନ କରିଥିଲେ। ଆଜି ସେମିତି ଅଛି, ତାକୁ ଆଜି ମଧ୍ୟ ସାଇତି କରି ଗ୍ଲାସ୍ ମାଧ୍ୟମରେ ରଖାହେଇଛି, ଯେପରି ଅନ୍ୟମାନେ ଆସିବେ ଏଇ ଜାଗାକୁ ଦେଖିବାକୁ ପାରିବେ। ଏଠାରେ ଅନେକ ଗୁଡ଼ିଏ ଚିତ୍ର ଅଛି ବାଇବେଲ ରିଲେଟେଡ଼, ମୋଶାଙ୍କ ସମ୍ପର୍କିତ ଅନେକ ଫଟୋ ଏଠାରେ ଦେଖିବାକୁ ମିଳେ। ଦେଖାଯାଉ ଏଇ ଭିତରେ କ'ଣ ସବୁ ରହିଅଛି, ଆମେ ଟିକେ ଦେଖିବା। ଏଠାରେ ଅନେକ ଯିହୁଦୀ ଲୋକମାନେ ଅଛନ୍ତି ଆଉ ସେମାନେ ନିଜ ନିଜର ବିଶ୍ୱାସକୁ ସେମାନେ ପାଳନ କରିଥାନ୍ତି। ଆଉ ଏଇ ଜାଗା ଆପଣଙ୍କୁ କେମିତି ଲାଗୁଛି? ଉପରେ ରହୁଛନ୍ତି, ଉପରକୁ ଯଦି ଆମେ ଲକ୍ଷ୍ୟ କରିବା ସେଠାରେ ମୁସଲମାନ, ଇସଲାମ ଧର୍ମର ଲୋକମାନେ ବାସ କରନ୍ତି। ଯିହୁଦୀ ଲୋକ, ଇସଲାମ ଧର୍ମ ଏବଂ ଖ୍ରୀଷ୍ଟ ଧର୍ମ, ତିନି ପ୍ରକାର ଧର୍ମର ଲୋକମାନେ ଏଇ ଜାଗାରେ ବସବାସ କରନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ଜାଗା। ଏଇ ଜାଗା ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି। ଆଉ ଯଦି ଆପଣ କେବେ ଯାଇଛନ୍ତି ଏ ଜାଗାକୁ, ତେବେ ମଧ୍ୟ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଆଗକୁ ଯିବାର ପ୍ଲାନିଂ ରଖିଛନ୍ତି, ତେବେ ମଧ୍ୟ କମେଣ୍ଟ କରନ୍ତୁ। ଏଇ ଯେଉଁ କଳା ପାହାଡ଼ ଦେଖୁଛନ୍ତି, କଳା ହେଇଯାଇଛି, ଇଏ ହେଉଛି ସେଇ ପାହାଡ଼ ଯେଉଁ ପାହାଡ଼ରେ ପ୍ରଭୁ ସଦାପ୍ରଭୁ ମୋଶାଙ୍କୁ ଦର୍ଶନ ଦେଇଥିଲେ। ଆଉ ପରମେଶ୍ୱର ଅଗ୍ନି ମାଧ୍ୟମରେ ଯେତେବେଳେ ଓହ୍ଲେଇଲେ ଏ ପାହାଡ଼ ଉପରେ, ସେଥି ନିମନ୍ତେ ଏ ପାହାଡ଼ କଳା ହେଇଯାଇଛି ବୋଲି ଅନେକ କହନ୍ତି। କିନ୍ତୁ ଆପଣଙ୍କ ମତ କ'ଣ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ତିନି ପ୍ରକାର ପାହାଡ଼ ଅଛି, ଏପଟେ ପାହାଡ଼, ସେପଟେ ପାହାଡ଼, ମଝିରେ ଗୋଟେ ପାହାଡ଼। ତେବେ ଦେଖନ୍ତୁ, ଏ ପାହାଡ଼ ହେଉଛି ଲାଲି ରଙ୍ଗର, ଆଉ ଏପଟ ପାହାଡ଼ ମଧ୍ୟ ଲାଲି ରଙ୍ଗର, କିନ୍ତୁ ମଝିରେ ଯେଉଁ ପାହାଡ଼ ଅଛି ତା ହେଉଛି କଳା ରଙ୍ଗ ହେଇଯାଇଛି। କଳା ହେବାର କାରଣ ହେଉଛି ପରମେଶ୍ୱରଙ୍କ ଉତ୍ତାପ, ପରମେଶ୍ୱରଙ୍କ ଅଗ୍ନି, ଆଉ ପରମେଶ୍ୱର ନିଜେ ଏଇ ପାହାଡ଼ ଉପରକୁ ଆସିଥିଲେ ଅଗ୍ନି ରୂପରେ, ସେଥି ନିମନ୍ତେ ଏ ପାହାଡ଼ କଳା ହେଇଯାଇଛି ବୋଲି ଅନେକ ମତ ଦିଅନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଏ ଜାଗା ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଲାଗୁଛି ଏ ଅଞ୍ଚଳ, ଏ ପରିସର କେତେ ବଢ଼ିଆ ଲାଗୁଛି। ଆଉ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆପଣ ଅନ୍ୟକୁ ମଧ୍ୟ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହିପରି ସତ୍ୟ ଐତିହାସିକ ସ୍ଥାନ ବିଷୟରେ ଜାଣିବାକୁ ପାରିବେ, ଯେ ସେମାନେ ଯେପରି ଜାଣିବାକୁ ପାରିବେ ବାଇବଲରେ ଯାହା ଲେଖା ଅଛି ତା ପ୍ରକୃତରେ ଆଜି ମଧ୍ୟ ରହିଅଛି। କାରଣ ଅନେକ ଅଛନ୍ତି ଯେଉଁମାନେ କି ଦାବି କରନ୍ତି ବାଇବେଲ ଏକ ମିଥ୍ୟା ପୁସ୍ତକ ଅଟେ, ଯାହା ଲେଖାଯାଇଛି ସବୁ ମିଛ। କିନ୍ତୁ ଏଇସବୁ ଦେଖିଲେ ମନେ ହୁଏ ଯେ ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ବାଇବେଲରେ ଏଇ ଯେଉଁ ଜାଗା ବିଷୟରେ ଲେଖା ଅଛି ତା ଆଜି ମଧ୍ୟ ରହିଛି, ଯାହାକି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଭିଡ଼ିଓ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ଜାଗା। ତେବେ ଆପଣଙ୍କର ମତ କ'ଣ, କମେଣ୍ଟ କରିକି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣ ଜଣାଇବେ। ଏ ଭିତରେ ମଧ୍ୟ ଏକ ଜାଗା ଅଛି, ଯିବା ନିମନ୍ତେ ପରମିସନ୍ ଦରକାର। ଆଉ ଦୂରରୁ ଦେଖିଲେ ଏ ପାହାଡ଼ ଏହିଭଳି ଦେଖାଯାଏ। ଏ ଜାଗା କେତେ ସୁନ୍ଦର ହେଇଛି, ୱାଓ, ବହୁତ ସୁନ୍ଦର। କିନ୍ତୁ ଆପଣ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓ ଆମେ ତିନୋଟି ଜିନିଷ ଦେଖିଲୁ: ମୋଶାଙ୍କର ଜ୍ୱଳନ୍ତ ବୁଦା, ଆଉ ମୋଶାଙ୍କର କୂଅ ଯେଉଁଠି ମୋଶା ପାଣି ପିଇଥିଲେ, ଏବଂ ମୋରିଆ ପର୍ବତ, ସରି ସିନୟ ପର୍ବତ, ଯେଉଁ ପର୍ବତ ଉପରେ ସଦାପ୍ରଭୁ ମୋଶାଙ୍କ ସହିତ କଥାବାର୍ତ୍ତା କରିଥିଲେ। ତେବେ ପ୍ରିୟ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।
ନମସ୍କାର,